ହରି ଓମ୍ ଶ୍ରୀ ହରି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳଂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ, ଏକଂ ନିତ୍ୟଂ ବିମଳମଚଳಂ ସର୍ବାଧିସାକ୍ଷିଭୂତଂ, ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତ୍ୱଂ ନମାମି। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଭିନ୍ନାଭିନ୍ନଂ ନ କର୍ତ୍ତବ୍ୟଂ ପଞ୍ଚଦେବ ନମୋସ୍ତୁତେ। ଧରିତ୍ରୀ ଆକାଶଂ ବନ୍ଦେ ପାତାଳେ ବାସୁକୀ ତଥା, ମର୍ତ୍ତ୍ୟେ ସୁମାଧମଂ ବନ୍ଦେ ତ୍ୱମନ୍ଦେ ସଚରାଚର। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବୁଝିଲୁ ନା ଭାଇ? ଆଜି ଆମର ମେଘମଲ୍ଲାର ପ୍ରଡକ୍ସନ, ପ୍ରଯୋଜକ ପୂର୍ଣ୍ଣଚନ୍ଦ୍ର ବେହେରା, ତାଙ୍କ ତତ୍ତ୍ୱାବଧାନରେ ଆଜି ଲୋକକଳା ଲୋକ ସଙ୍ଗୀତ ଏ ଦାସକାଠିଆ ନାଚ ମାଧ୍ୟମରେ ଆଜି କିଛି ଆମେ କହିବାକୁ ପଡ଼ିବ।
ଆଚ୍ଛା, ଆଚ୍ଛା, ହଁ, କିଛି କହିବାକୁ ପଡ଼ିବ।
ତା ପୂର୍ବରୁ ବାପା, ମହାଜନ ଜନଗତସ୍ୟ ପନ୍ଥା,
ହଁ ହଁ
ଏ ପନ୍ଥାକୁ ଅବଲମ୍ବନ କରି ଆମେ ହେବା ଲକ୍ଷ୍ୟ ପଥର ପଥିକ।
ଆଚ୍ଛା,
ତାହେଲେ ଭକ୍ତ ଟିକେ ଚିନ୍ତନ କରୁଛି ମାଙ୍କୁ।
ମାଙ୍କୁ କେମିତି ଚିନ୍ତା କଲେ?
ହଁ, ଆଦ୍ୟାଶକ୍ତି ମଶେଷ ଲୋକ ଜନନୀ ବ୍ରହ୍ମା ଦିବ୍ୟର ବନ୍ଦିତ ବନ୍ଦଏ ଶାରଳା ମାଗୋ।
ବ୍ରହ୍ମା କନ ଦେନେ
ବେଦ ଭାରତ ପୂଜା କଲେ
ଏକ ପଦ ଜନି।
ନମସ୍ତେ ନମସ୍ତେ ମାଲୋ
ଦେବୀ ସରସ୍ୱତୀ।
କିଞ୍ଚିତ ବିଦ୍ୟା ସାରେ
କରୋ ମେ ନତେ।
ହସ୍ତରେ ବୀଣା ମାଲୋ ଶୋଭା
ପାଉଅଛି ହରି ରାମ ହେ।
ମକର କୁଣ୍ଡଳ ମାଲୋ ଗଣ୍ଡେ ଆନ୍ଦୋ
ରୁଚି ଜୟ ରାମ ହେ।
ହଂସରାଜ କେଳି କରେ
ତୁମ ଚାମୁରେ ଜୟ ରାମ ହେ।
ଦେଖି ଆନନ୍ଦରେ ଭାଷା
ଆସେ ତୁଣ୍ଡରେ ଜୟ ରାମ ହେ, ହରି ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବେଳାରେ ଜନନୀ କରି ନମସ୍କାର, କଣ୍ଠେ ବସି ପଦ କୁହ
ବାକ୍ୟ ଦେବୀ ମୋର।
ମଣ୍ଡନା
ଦେବଶାଳ ଜଘନା କୁନ୍ଦ କଳି କରଦନା।
ଶଶାଙ୍କ ବଦନା କାଳିଦାଙ୍କ
ମାନେ କାଳିଦାସ ଗଲେ ଏକ ଘଣ୍ଟାକେ ସାରିଲେ।
ସାତ ଜଣ ବିଦ୍ୟା ବାଟେ ଯାଉ ଯାଉ ମାତ୍ର
ଲହେଲୁ ପ୍ରସନ୍ନ କଲୁ ବିଦ୍ୟାଦାନ।
ଦର୍ଶନ ହୋଇଣ ମାଲ ତୁହି ବର
ନୀଳ ମୁହି ତୋର ପୁଅ
ବିଦ୍ୟାର ଭଣ୍ଡାରୁ
ଚାବି ଗୋଟି ଖୋଲି ଦିଅ। ରାମ ଗୋବିନ୍ଦ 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 ରାମ ରାମ, ନବୀନ ସୁନ୍ଦର ହରି ପତିତ ପାବନ।
ବୁଝିଲୁ ନା ଭାଇ? ଆରେ ମାଙ୍କୁ ପଦ ଅଧେ ଆମେ ଡାକିଲେ,
ତାପରେ ବାପାଙ୍କୁ ପଦ ଅଧେ ଡାକିବାର।
ଆରେ କଥାରେ କହିଛି, ମାଙ୍କୁ ସେବେଲେ ତେବେ ସେ ପୁତ୍ର ଆରେ ଅଜା ଘର ଯାଇକି ମାମୁଁ ଘର ଯିବାର ନୁହେଁ, ଅଜରାମ୍ବର ହବାର।
ବାପାଙ୍କୁ ପାଇ ଅଜା ଘର ଯାଇ। ଆଉ କିଆଣେ ଯିବାର ହେ? ଅଜରାମ୍ବର ହବାର। ହଁ।
ଆରେ ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ, ହେ ହେଉଛନ୍ତି ପରମ ବ୍ରହ୍ମ।
ଆଚ୍ଛା, ବେଶ।
ତାଙ୍କ ବିନା ନଶ୍ୱର ଜଗତରେ କେହି ଆପଣାର ନୁହନ୍ତି।
ନାଇଁ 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 ନାଇଁ।
ଯାହାଙ୍କୁ ଚିନ୍ତନ କଲେ ମଣିଷର ଦିନକ ଆଗରୁ ବା ଦିନକ ପରେ ଅକଲ୍ୟାଣ ହେଇନି ବା ହବ ସିଏ କିଏ ସେ?
ହବନି। କିଏ ସେ?
ସିଏ ହଉଛନ୍ତି ପରମେଶ୍ୱର।
ଆଚ୍ଛା, ହଁ।
ଭକ୍ତ ଟିକେ ଚିନ୍ତନ କରି ସେ ବାବାଙ୍କୁ ଲେଖୁଛନ୍ତି।
କେମିତି ଚିନ୍ତା କଲେ? କିଏ ସେ?
କବି ସୂର୍ଯ୍ୟ।
ହଁ, ବଳଦ ରଥ କେମିତି ଲେଖେ?
ଆରେ ବଳଦ ରଥ ନୁହେଁ, କବିମାନଙ୍କର ସୂର୍ଯ୍ୟ।
ବଳଦେବ ରଥ ହେ। ଆଚ୍ଛା, କେମିତି ଆଚ୍ଛା, କେମିତି ଲେଖିବାର?
ପଦ୍ୟଟିଏ କହୁଛନ୍ତି? ଭକ୍ତ ଡାକୁଛି।
ଆଚ୍ଛା।
ଆହେ ନନ୍ଦ ବତ୍ସ
ମାଧବ ହେ ଶ୍ରୀବତ୍ସ ଲବେ ଦୟା ନାହିଁ କେ।
ଆହେ ନନ୍ଦ ବତ୍ସ
ମାଧବ ହେ ଶ୍ରୀବତ୍ସ ଲବେ ଦୟା ନାହିଁ କେ।
ମନ୍ଦ ବିକଶିତ ବିନ୍ଦର ଗଳିତ ମନ୍ଦ ବିକଶିତ ବିନ୍ଦର
ଦ୍ୱନ୍ଦ ପଦାର ମରନ୍ଦ ରସ ସୁଖ। ଦ୍ୱନ୍ଦ ପଦାର ଗଳିତ ମରନ୍ଦ ରସ ସୁଖ।
ସ୍କନ୍ଦ
ଭଜନ ମିଳିନ୍ଦ ଭଜନ ଜନ ମିଳିନ୍ଦ ଭଜନ
ସ୍କନ୍ଦ ନନ୍ଦ ହୃଦୟାନନ୍ଦ କୃଷ୍ଣ
ଲବେ ଦୟା ନାହେ କେ।
ଆହେ ନନ୍ଦ ବତ୍ସ
ମାଧବ ହେ ଶ୍ରୀବତ୍ସ ଦୟା ନାହିଁ କେ।
ଲବେ ଭକ୍ତ କହୁଛି, ହେ ଦୀନବନ୍ଧୁ, ହେ ନନ୍ଦନନ୍ଦନ କୃଷ୍ଣ,
ହେ ଦୈତାରୀ, ଆହା ହେ ପ୍ରଭୁ ଦାମୋଦର,
ଏ ଦିନ ହୀନ କିଞ୍ଚନ ଡାକୁଛି, ଲବେ ମାତ୍ର ଦୟା କର,
ଦୟା କର।
ଗୋପେ ଗୋପୀ ବର
ତୋଳିଛ ହେ ମନ୍ଦର ଗୋପ ବୃନ୍ଦ ପାଇଁ କେ।
କାଳି
ଦେବନ ମାଳି ବର୍ଦ୍ଦିଲ, ଦେବନ ମାଳି ବର୍ଦ୍ଦିଲ, ଘେନି ବ୍ରଜ ବାଳିକା ସବୁ, ଘେନି ବ୍ରଜ ବାଳିକା ସବୁ, ଦପେ ଅଳି କଲ ପ୍ରିୟ
ଏଇ ପାଦ ଆଳିଲା
କୃଷ୍ଣ ଲବେ ଦୟା ନାହିଁ କି।
ଆହେ ନନ୍ଦ ବତ୍ସ
ମାଧବ ହେ ଶ୍ରୀବତ୍ସ ଦୟା ନାହିଁ କେ।
ଲବେ ମହାଦୁଷ୍ଟ କଂସ
ଯାହାକୁ ତ୍ରିଦଶ ଭয়ে ଡରୁ ଥାଏ କେ।
କାଳି ଦେବ କାଳି
ବନମାଳୀ ବର୍ଦ୍ଦିଲ, ବନମାଳୀ ବର୍ଦ୍ଦିଲ, ଘେନି ବ୍ରଜ ବାଳିକା ସବୁ, ଦପେ ଅଳି କଲ ପ୍ରିୟ, ଦପେ ଅଳି କଲ ପ୍ରିୟ,
ଏଳି ପାଦ ଏଳି ପାଦ ଆଳିଲା ବର୍ଜନ କୃଷ୍ଣ
ଲବେ ଦୟା ନାହିଁ କି।
ଆହେ ନନ୍ଦ ବତ୍ସ
ମାଧବ ହେ ଶ୍ରୀବତ୍ସ ଲବେ ଦୟା ନାହିଁ କେ।
ବାପା, ସ୍ୱଳ୍ପ ସମୟ, ସମୟକୁ ଧରି କର୍ତ୍ତବ୍ୟ କରିବାକୁ ପଡ଼ିବ।
ହଁ। ହଁ।
ଆରେ ବାପାଙ୍କୁ ପଦ ଧରି ଡାକିଲେ, ମାଙ୍କୁ ପଦ ଧରି ଡାକିଲେ, ତାହେଲେ ଆମର ଏଇ ମଙ୍ଗଳ ଆରୋପଣରେ ବିଷୟ ପ୍ରାରମ୍ଭରୁ ମଙ୍ଗଳାଚରଣଟି ନିହାତି ଆବଶ୍ୟକ।
ଡାକିଲେ, ମଙ୍ଗଳାଚରଣ?
ହଁ।
ମଙ୍ଗଳାଙ୍କୁ, ହଁ।
କଣ ମଙ୍ଗଳା?
ମଙ୍ଗଳାଙ୍କୁ ଦି ଘଡ଼ି ଚଢେଇବାକୁ ପଡିବ।
ଆରେ ଦି ଘଡ଼ି ମଙ୍ଗଳାକୁ ଚଢେଇବୁ?
ଆଉ କଣ ମଙ୍ଗଳାଚରଣ ଟିକେ ନ କଲେ କେମିତି?
ଆରେ ମଙ୍ଗଳଂ ଆଚରିତି ତିତେ ନହ ମଙ୍ଗଳାଚରଣ ହଉଛି ତ୍ରିବିଧାତ୍ମକ।
ମଙ୍ଗଳାଚରଣ। ଆଚ୍ଛା।
ଆଶୀର୍ବାଦାତ୍ମକ।
ହଁ, ଏକ।
ନମସ୍କାରାତ୍ମକ।
ଦୁଇ।
ବସ୍ତୁ ନିର୍ଦ୍ଦେଶାତ୍ମକ।
ହଁ, ତିନି ପ୍ରକାର ମଙ୍ଗଳାଚରଣ।
ଏ ତ୍ରିବିଧାତ୍ମକ ମଙ୍ଗଳାଚରଣ ମାଧ୍ୟମରୁ ଆଜି ଆମେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ କରିବା।
ବେଶ।
ଦେଶର, ଜାତିର, ବିଶ୍ୱର ତଥା ଆମର ମେଘମଲ୍ଲାର ପ୍ରଦର୍ଶନର ପୂର୍ଣ୍ଣଚନ୍ଦ୍ର ବାବୁଙ୍କର ତସ୍ୟ ସପରିବାରଙ୍କର ମଙ୍ଗଳ ଧାରଣ କରିବେ।
ହଁ।
କିଏ ସେ? ସେ ମଙ୍ଗଳମୟ।
ମଙ୍ଗଳମୟ।
ତାହେଲେ ମଙ୍ଗଳମୟ କିଏ ସେ?
କିଏ ସେ?
ସତ୍ୟଂ ଶିବଂ ସୁନ୍ଦର।
ସୁନ୍ଦର। ହଁ।
ଆରେ ଗୋଟିଏ ସଂସ୍କୃତ ମହାଭାରତରୁ ବ୍ୟାସଦେବଙ୍କ ବିରଚିତ ମଙ୍ଗଳାଚରଣଟି ଉପସ୍ଥାପନା।
ଆଚ୍ଛା, ଶତକୋଟିଆ ଭାବେ 25।
କବି କହିଲେ, ଏ କଳପାନ୍ତ କ୍ରୂର କେଳି କ୍ରତୁ କଦନ କର କୁନ୍ଦ କର୍ପୂର
ହଁ, କେମିତି ଲେଖିଲେ? କାନ୍ତି।
ଏ କ୍ରୀଡ଼ନ କଳା ସୁକୁଟେ କଳିତ କୁମୁଦିନୀ କାମୁକ
କାନ୍ତ କାୟ।
କଙ୍କାଳ କ୍ରୀଡ଼ରକ୍ତ କଳିତ କଳ କଳ କାଳି କାଳ
କଳତ୍ର।
କାଳିନ୍ଦୀ କାଳ କଣ୍ଠ କଳତ କୁଶଳଂ କୋପି
କାପାଳିକ କଉ।
ଭାଇନା, ଆରେ, ଗୋଟିଏ କଳ୍ପର ଶେଷ ଭାଗରେ ପୃଥିବୀ ପ୍ରଳୟ ଜଳରେ ଲୀନ ହୋଇଥାଏ।
ହଁ।
ସେହି ସମୟରେ ସଂହାରକର୍ତ୍ତା ବିଶ୍ୱରୂପୀ ତ୍ରିନୟନ ଠାକୁର ଏବଂ ଭୂତ ସଦାଶିବ ଇଏ ତାଣ୍ଡବ ନୃତ୍ୟରେ ବ୍ୟସ୍ତ ଯାହାଙ୍କର କାନ୍ତି କୁନ୍ଦ ଫୁଲ ସଦୃଶ ଏବଂ କର୍ପୂର
ଥାନ୍ତି, ଖଣ୍ଡ ପରି।
କୈଳାସ ପର୍ବତର ଶିଖର ଧରିରେ ଯାହାଙ୍କର ସଦା ସନ୍ତତ ଖେଳା କାଳି ଯାହାଙ୍କର ପତ୍ନୀ ଅଟନ୍ତି ଓ ଦେଖିବାକୁ ଯେ କାଳ
ଖେଳା ସ୍ୱରୂପ ଭୟଙ୍କର।
ବିଷପାନ କରିଥିବାରୁ ଯାହାଙ୍କର କଣ୍ଠ ଏ କାଳିନ୍ଦୀ ନଦୀର ଦଳ ସଦୃଶ, ସତ୍ୟଂ ଶିବଂ ସୁନ୍ଦର, କାପାଳିକ ରୂପକୁ ଧାରଣ କରିଛନ୍ତି। ଅର୍ଦ୍ଧାଙ୍ଗିନୀ ମା ଜାହ୍ନବୀ, ମା ପାର୍ବତୀ, ଶ୍ରୀ ମନ୍ଦାକିନୀ, ଏମିତି ଯେଉଁ ସତ୍ୟଂ ଶିବଂ ସୁନ୍ଦର ଉକ୍ତ ମାଙ୍ଗଳିକ ଦରବାରରେ ଉପସ୍ଥିତ ହୋଇକରି ବିଶ୍ୱର, ଜାତିର, ଗ୍ରାମର ଉପସ୍ଥିତ ହୋଇଥିବା ଆବାଳ ବୃଦ୍ଧବନିତାଙ୍କର, ପୂର୍ଣ୍ଣଚନ୍ଦ୍ର ବାବୁଙ୍କର, ଛୋଟ ଛୋଟ ବାଳକ ବାଳିକାଙ୍କର,
ସମସ୍ତଙ୍କର ସେ ମଙ୍ଗଳ ବିଧାନ କରନ୍ତୁ।
ବୋଲ ଆନନ୍ଦେ କବାର।
ହରି ବୋଲ।